ଆସିଗଲା ଚାଷୀଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଆଉ 2000 ଆସିବାକୁ ଯାଉଛି ଆଉ ଏକ କିସ୍ତିର ଟଙ୍କା। ଆପଣମାନେ ଜାଣିଥିବେ, ପୂର୍ବରୁ ରାଜ୍ୟରେ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ସିଏମ୍ କିଷାନ ଯୋଜନା ନାମରେ ଘୋଷଣା କରିଥିଲେ, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 2 2 ହଜାର କରି 4000 ଟଙ୍କା ବଣ୍ଟନ କରିଥାନ୍ତି। ଏବେ ଏଥିରେ ଆସିବାକୁ ଯାଉଛି ଆଉ ଏକ କିସ୍ତିର 2000 ଟଙ୍କା। ଭିଡ଼ିଓରେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ଭାବୁଥିବେ କେବେ ମିଳିବ ଆଉ କାହାକୁ ମିଳିବ ସିଏମ୍ କିଷାନର 2000 ଟଙ୍କା, ଆପଣ ଜାଣିଥିବେ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳିଥାଏ। ତା ଛଡ଼ା ଜାଣି ରଖନ୍ତୁ, ଏଥିରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସାମିଲ ହୋଇନାହାନ୍ତି, ଅଥବା ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏ ସ୍କିମ୍ ଅଧୀନରେ ମଧ୍ୟ ଯୋଡ଼ି ହୋଇପାରିବେ। ପ୍ରଥମେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ତାପରେ ମଧ୍ୟ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆପ୍ଲାଏ କଲେ ଆପଣଙ୍କର ଆପ୍ରୁଭ୍ ହୋଇଥାଏ, ଯାହାଦ୍ୱାରା ମଧ୍ୟ ଆପଣ ବି ଏହି ସ୍କିମ୍ ଜରିଆରେ ଟଙ୍କା ପାଇପାରିବେ। ତେବେ ଯଦି ଆପଣ ଏହାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବା ପାଇଁ ଆପଣଙ୍କୁ ଇ କେୱାଇସି କରିବା ରହିଥାଏ ଜରୁରୀ, ଯାହାକି ଏହାର ୱେବସାଇଟ୍ ଯୋଗେ ମଧ୍ୟ କରିପାରିବେ। ତେବେ ସ୍କିମ୍ ସହ ଯୋଡ଼ି ହୋଇଥିବା ଅନେକ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ଯାହାଦ୍ୱାରା କି ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇନଥାଏ। ତେବେ ଯଦି ଆପଣ ଏଥିରୁ ଟଙ୍କା ପାଇବା ପାଇଁ ଚାହୁଁଥିବେ, ଇ କେୱାଇସି ନିହାତି ଭାବରେ କରାଇ ଦିଅନ୍ତୁ। ଆପଣ ଏହା ଘରେ ବସି କରିପାରିବେ କିମ୍ବା ଆପଣ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ କରିପାରିବେ, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କୁ ଆଉ ଏକ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ଆଉ ଥରେ କହି ରଖୁଛୁ, ଲିଷ୍ଟ ଚେକ୍ କରିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରନ୍ତୁ।